ଦର୍ଶକ ବନ୍ଧୁ, ବିଜୁ ପକ୍କା ଘର ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ଜାଣିଲେ ଖୁସିରେ ନାଚି ଉଠିବେ ଆପଣ। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ଦେଶରେ 12 ଲକ୍ଷରୁ ଅଧିକ ପରିବାରକୁ ସାମିଲ କରାଯିବ ବିଜୁ ପକ୍କା ଘର ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଏନେଇ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, କେବେ ଘର ମିଳିଯିବ ଏବଂ କେଉଁମାନେ ଘର ପାଇଛନ୍ତି 2022-23 ଆର୍ଥିକ ବର୍ଷରେ, ଆପଣମାନେ କେମିତି ଜାଣିବେ? ଅଲ୍ ଇନଫର୍ମେସନ୍ ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ବିଜୁ ପକ୍କା ଘର ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ବିଜୁ ପକ୍କା ଘର ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଶରେ ସମସ୍ତ ଗରିବ ଶ୍ରେଣୀରେ ବସବାସ କରୁଥିବା ସମସ୍ତ ଗରିବ ଲୋକଙ୍କୁ ସିଧାସଳଖ ଡିବିଟି ମାଧ୍ୟମରେ ପ୍ରଥମ କିସ୍ତି ଆକାରରେ 20,000 ଟଙ୍କା ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ମଧ୍ୟ ନେଇଛନ୍ତି ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଆପଣମାନଙ୍କର ୱାର୍କ ଅର୍ଡ଼ର ପ୍ରଦାନ କରି ଖୁବ୍ ଶୀଘ୍ର ଆପଣମାନଙ୍କୁ ଯେଉଁଟାକି ଡିବିଟି ମାଧ୍ୟମରେ ପ୍ରଥମ କିସ୍ତି ଆକାରରେ 20,000 ପ୍ରଦାନ କରାଯିବ, ଯାହାଫଳରେ ଆପଣମାନେ ତିଆରି କରିପାରିବେ ଘର। ଏବେ ସାମ୍ନାକୁ ଆସିଛି ବଡ଼ ଖବର, ଆସନ୍ତା ଅଗଷ୍ଟ ମାସରେ ହିଁ ମିଳିବାକୁ ଯାଉଛି ଘର। ଯେଉଁମାନେ ନିଜ ଧରିଥିବା ସ୍ମାର୍ଟଫୋନ୍ରେ ଚେକ୍ କରିବା ପାଇଁ ଚାହାନ୍ତି ଆଗାମୀ 2022-23 ଆର୍ଥିକ ଲିଷ୍ଟ, ତ ଫ୍ରେଣ୍ଡସ୍, ଆପଣମାନେ ନିଜ ଦେଇଥିବା ସ୍ମାର୍ଟଫୋନ୍ରେ ବିଜୁ ପକ୍କା ଘର ଯୋଜନାର ଅଫିସିଆଲ ୱେବସାଇଟ୍ RH inclusion ଓଡ଼ିଶାକୁ ଲଗ୍ଇନ୍ କରି ଆପଣମାନେ ଚେକ୍ କରିପାରିବେ, ଯାହାଫଳରେ ଆପଣମାନେ ଜାଣିପାରିବେ ଆପଣଙ୍କ ଲିଷ୍ଟ ଏଇଥିରେ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଏଥିରେ ଯଦି ଆପଣଙ୍କ ଲିଷ୍ଟ ରହିଛି, ଆପଣଙ୍କୁ ନିହାତି ଭାବରେ 2022-23ରେ ମିଳିବାକୁ ଯାଉଛି ଘର। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁମାନଙ୍କୁ ଘର ଦିଆଯିବ ନାହିଁ। ପୂର୍ବରୁ ଯେଉଁ କ୍ୟାଣ୍ଡିଡେଟ୍, ଅର୍ଥାତ୍ ଆପଣମାନେ ଦେଖନ୍ତୁ, ପୂର୍ବରୁ ଯଦି ବିଜୁ ପକ୍କା ଘର ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କ ପରିବାରରେ କୌଣସି ବ୍ୟକ୍ତି ଜଣେ ଘର ପାଇଥାଏ, ଆପଣଙ୍କୁ କଦାପି ମିଳିବ ନାହିଁ। କାରଣ ଏଇଥିରେ ଆପଣଙ୍କ ରାସନ କାର୍ଡ଼ ୱାଇଜ୍ ଏବଂ ଆଧାର କାର୍ଡ଼ ୱାଇଜ୍ ମିଳିବାକୁ ଯାଉଛି ଘର। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ କେବଳ ରାସନ କାର୍ଡ଼ ରହିଛି କିମ୍ବା ଆଧାର କାର୍ଡ଼ ରହିଛି, ଆପଣଙ୍କୁ ସମସ୍ତଙ୍କୁ ଦିଆଯିବ ଘର। ଦେଶରେ ସମସ୍ତ ଗରିବ ଶ୍ରେଣୀରେ ବସବାସ କରୁଥିବା ଲୋକଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଏହି ଅଗଷ୍ଟ ମାସରେ ହିଁ ମିଳିବାକୁ ଯାଉଛି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ ଘର।